ଅନେକ କଥା କହିବାର ଥିଲା ତୁମକୁ, କହିପାରିଲି ନାହିଁ। ଭାବିଥିଲି କେବେ ଦିନେ ଟାଣି ନେବି ତୁମକୁ ଆମ ଚାରିପାଖର କୋଳାହଳରୁ ଅନେକ ଦୂରକୁ ଓ କହିବି, ଏମିତି ନୀରବତା ଓ ଏ ନିରୀହ ଆଖି ଯୋଡ଼ିକ ଖୁବ୍ ପ୍ରିୟ ମୋତେ। କେମିତି କିନ୍ତୁ ପାରିଲି ନାହିଁ। ମନସ୍ଥ କରିଥିଲି ଦିନେ ତୁମକୁ ନେଇଯିବି ଘରକୁ, ବୋଉକୁ କହିବି ତା ମିଠା ଉଁସାରେ ଝାଡ଼ିଦେବ ତୁମ ଆଖିରୁ ସବୁତକ ଭୟ, ମନରୁ ସଂଶୟ, ପାଦରୁ କ୍ଳାନ୍ତି ଓ ଅନିଶ୍ଚିତତା। ଆମ ଜୀବନରେ ସେଦିନଟି କିନ୍ତୁ ଆସିଲାନି କେବେ ବି। ଆହୁରି ବି ତମକୁ ଶିଖେଇ ପାରିଲି ନାହିଁ ଆଖିଠାରର ଭାଷା, ପଢ଼ି ଶୁଣେଇ ପାରିଲି ନାହିଁ ତନୁଲତାର କବିତା, ଗଢ଼ି ପାରିଲି ନାହିଁ ତୁମ ସହ ବାଲିଘର ଥରେ। ଅନେକ ଇଚ୍ଛା ମୋର ରହିଗଲା ଏମିତି ହିଁ ଇଚ୍ଛା ହେଇ ଗୋଡ଼ାଏ ଗୋଡ଼ାଏ ବୋଝ ମୁଣ୍ଡେଇ ମୁଁ ଠିଆ ହେଇ ରହିଲି ମଝି ଦାଣ୍ଡରେ ଧୁ ଧୁ ଖରାରେ। ଓ ତୁମେ ରହିଗଲ ନିକଟରେ ମୋର ଖୁବ୍ ଏକୁଟିଆ ଓ ଭୟାଳୁ ଛାଇଟିଏ ହେଇ। କିନ୍ତୁ ଏଇ ଖରା ଛାଇର ଗପ ନୁହେଁ ଆମ ଜୀବନ କେବଳ, ମୁଁ ଜାଣେ। ଆମେ ଦୁହେଁ ନିର୍ବାସିତ ନୁହେଁ ଋତୁର ଉଦାସୀନତାରେ, ମୁଁ ଜାଣେ। ଅନେକ ବେଳ ଗଡ଼ିଗଲାଣି ସତ, ହେଲେ ଏ କାହାଣୀ ଲେଖା ସରିନାହିଁ ଆହୁରି, ମୁଁ ଜାଣେ।